ଗୋଲାମୁଣ୍ଡା ବ୍ଲକ ଆମଗୁଡ଼ା ପ୍ରାଥମିକ ବିଦ୍ୟାଳୟ ବନ୍ଦ ଥିବା ନେଇ ଗ୍ରାମବାସୀଙ୍କ ଅଭିଯୋଗ ହୋଇଛି। ସୂଚନାରୁ ପ୍ରକାଶ, ଏହି ସ୍କୁଲରେ ଦୁଇ ଜଣ ଶିକ୍ଷକ ଥିବାବେଳେ ଆଜି ଦିନ 11ଟା 30 ମିନିଟ୍ ସୁଦ୍ଧା ଜଣେ ବି ଶିକ୍ଷକ ଉପସ୍ଥିତ ହୋଇନଥିବାରୁ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଦୀର୍ଘ ଦିନ ଧରି ଶିକ୍ଷକମାନେ ନିୟମିତ ସମୟରେ ସ୍କୁଲରେ ପହଞ୍ଚୁ ନଥିବାରୁ ଆଜି ଅଭିଭାବକ ଓ ଛାତ୍ରଛାତ୍ରୀମାନେ ସ୍କୁଲ ସମ୍ମୁଖରେ ଧାରଣା ଦେଇଥିଲେ। ପରେ ସ୍କୁଲର ସହଶିକ୍ଷକ ଶତ୍ରୁଘ୍ନ ମେହେର 11ଟା 30 ମିନିଟ୍ରେ ବିନା ସ୍କୁଲ ଡ୍ରେସ୍ରେ ପହଞ୍ଚିଥିଲେ। ସ୍କୁଲରେ ଅନୁପସ୍ଥିତ ଥିବା କାରଣରୁ ତାଙ୍କୁ ପଚାରିବାରୁ ପୁଅକୁ ହସ୍ପିଟାଲ ନେଇଥିଲି, ଆସିବାରେ ବିଳମ୍ବ ହୋଇଛି ବୋଲି ପ୍ରତିକ୍ରିୟା ରଖିଥିଲେ। ସ୍କୁଲ ବନ୍ଦ ଥିବା ଖବର ପାଇ ସ୍କୁଲ ସିଆର୍ସି ଧାରଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଦୁଇ ଶିକ୍ଷକ ଅନୁପସ୍ଥିତ ଥିବା କଥା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଜଣାଇଛି ବୋଲି ପ୍ରକାଶ କରିଥିଲେ। ଏପଟେ ଗ୍ରାମବାସୀ ଦୁଇ ଶିକ୍ଷକଙ୍କ ବଦଳି ଦାବି କରି ନୂତନ ଶିକ୍ଷକଙ୍କୁ ଦେବାକୁ ଦାବି କରିଛନ୍ତି। ବର୍ତ୍ତମାନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ କ'ଣ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ପ୍ରିନ୍ସ ସରାଫ। ମୁଇଁ ଆମଗୁଡ଼ା ପ୍ରାଇମେରୀ ସ୍କୁଲରେ ପଢ଼୍ସି। ଆଜି ସାର୍, ଆଜି ଏଟା ଟିଚର୍ ମାନେ ନି ଆସିନା। ଏବେ ତକ୍ ଆମେ ଅଛୁ, କେନ୍ ଟିଚର୍ ବି ନି ଆବାର୍। ସବୁଦିନ ଏମିତି କରାଯାଏସି ସାର୍। ଖୁବ୍ ଅସୁବିଧା ଅଛି ସାର୍। ସରକାରୀ ଜିନିଷ ମାନକେ ବି ଘରକେ ନେଇ କରି ୟୁଜ୍ କରାଯାଏସି ସାର୍। ଚଉଲ୍ ମାନେ ବି ନେସନ୍ ସାର୍, ଗ୍ୟାସ୍ ବି ନେସନ୍, ଯେତେ ଖାଇବାଟା ସନ୍ ସବୁକେ ବିକି କରି ଖାଇଦେଲେ ସାର୍। ଆମକେ କିଛି ଖାଇବାକୁ ଦେବେ। ଆମେ ଚାହୁଁଛୁ ଏଇ ଟିଚର୍ ମାନଙ୍କୁ ବଦଲା ଯାଉ।
ମୋ ନାଁ ଶତ୍ରୁଘ୍ନ ମେହେର। ହଁ ସାର୍।
କେନ୍ ସ୍କୁଲ ଅଛନ୍?
ଆମଗୁଡ଼ା ସ୍କୁଲ ଅଛି, ଆସିଷ୍ଟାଣ୍ଟ ଟିଚର ଅଛି ସାର୍। ମୋର୍ ଛୁଆକେ ଝାଡ଼ା ହେଲା ସକାଳୁ, ଶୁଣିଲେ କି? ମୋର୍ ଛୁଆକେ ଝାଡ଼ା ହେଲା। ତାପରେ ମୁଇଁ ଦିଦିକେ କହିଲି, ଦିଦି, ମୋର୍ ଛୁଆକେ ଏନ୍ତା ଏନ୍ତା କଣ୍ଡିସନ୍ ଅଛି, ମୁଇଁ ହସ୍ପିଟାଲ ନଉଛେ ବୋଲିକରି ଫୋନ୍ କଲି। ଫୋନ୍ କଲାକେ ହଁ, ଠିକ୍ ଅଛି ବୋଇଲି। ତାପରେ ସେମାନେ କେନ୍ ଆଡ଼େ ସ୍କୁଲ ଆସିବା କଥା ସାର୍।
ଆପଣ ସିଏଲ୍ ନେଇଛନ୍?
ହେଁ?
ସିଏଲ୍ ନେଇଛନ୍?
ସାର୍, ଅର୍ଜେଣ୍ଟରେ ମୁଇଁ ସିଏଲ୍ ନେଇନି ନା। ଦିଦିକେ କହିଲି, ମୁଇଁ ତ କହିଲି, ମୁଇଁ ଯାଉଛେ ଦିଦି, ମୋତେ ମୋର୍ ଛୁଆ ଟିକେ ଭଲ ନାଇଁ ନା, ଆଉ ଲାଟ୍ରିନ୍ ଝାଡ଼ା ହେଇଯାଉଛେ, ତ ଏମର୍ଜେନ୍ସି ମୁଇଁ କରି କରି ଆସୁଛେ ବୋଇଲେ ହଁ, ତାପରେ ଠିକ୍ ଅଛେ ବୋଇଲେ ସେମାନେ। 8ଟା 15ରେ ମୁଇଁ ତାଙ୍କେ କହିଲି। ମୁଇଁ 8ଟା 15ରେ କଲି କରି କରି କଲ୍ ତ ନାଇଁ କରି, ମେସେଜ୍ କରି କରି ଜଣାଲି। ତାପରେ ସେ ବୋଇଲେ ଠିକ୍ ଅଛି। ତାପରେ ପଛେ 10, 10:30, 10:30ରେ ମୁଇଁ ଫୋନ୍ କଲି, ହଁ, ମୁଇଁ ତ ଭୁବନେଶ୍ୱର ପଳେଇ ଆସିଛେ, ଆପଣ ଟିକେ ଯାଆନ୍ତୁ ବୋଇଲେ। ତାପରେ ସେ ଆଡ଼ୁ ଆଜ୍ଞା ମୋର୍ ଛୁଆକେ ଆଣିଦେଲି ଆରୁ ମୁଇଁ ବିନା ୟୁନିଫର୍ମରେ ସ୍କୁଲରେ ପଳେଇ ଆସିଲି।
କେତେ ବଜେ ଆସିଲେ ଆପଣ?
ଆଜ୍ଞା?
କେତେ ବଜେ ଆସିଲେ?
ମୁଇଁ 10:30ରେ ଆସିଲି। ହଁ, ହେଇଥିବା 11 ବି ପାଖାପାଖି ହେଇଥିବ।
ଆଜ୍ଞା, ମୋର୍ ନାଁ ପଦ୍ମାବତୀ ସରାଫ। ମୁଇଁ ଆମଗୁଡ଼ାରୁ କହୁଛେ ଆଜ୍ଞା। ଆମେ ପିଲା ଛୁଆକେ ପଢ଼ାବାକେ ଛାଡ଼ିଥିଲୁ ଆଜ୍ଞା ସ୍କୁଲକେ ଯେ 11:30 ବଜା ପତେ ପିଲା ଛୁଆ ଜଗଲେ ଆରୁ ସବୁ ପଲେଇଲେ। କାଁ ଯେ ପଲେଇ ଆସିଲ ବେଲାକେ ସେ ପିଲା ଛୁଆ ବେଲେ ଯେ ନେଇ ଆମର ମାଷ୍ଟର ମାନେ ନେଇ ନା କେନ୍ ବି ବୋଲିକରି କହିଲେ। ଆଜ୍ଞା, ଆମେ ତ ଚାଷୀ ମୂଲିଆ ଲୋକେ, ଆମେ ତ ଖେତେ ଖଲେ କାମ କବାର୍ କରି କରି ଖାଇବା ଲୋକେ ଆଜ୍ଞା। ଆମେ ତ ଦୁଇଟା ଦୁଇଟା ରାସ୍ତାକେ ପାର ହେଇକରି ପିଲା ଟୁକେଲକେ ପଠଉଛୁ ପଢ଼େଇ। ସେନେ ସେମାନେ କିନ ଅସୁବିଧା ହେଇଗଲେ କେନେ ଦାୟୀ ହେବା ଆଜ୍ଞା? ସେଥିର୍ ଦାୟୀ କିଏ ହେବା? ମାଷ୍ଟର ମାନେ ଆଜ୍ଞା ମୋବାଇଲ ଗୋଟେ ଗୋଟେ ଧରିକରି ବସି ଦଉଛନ୍। ପିଲା ଛୁଆକେ ଦେଖବାର୍ ନାଇଁ, କିଛି ନାଇଁ। କିଏନେ ଗଛ ଚଗି ଯାଉଛେ, କିଏନେ ବାଡ଼ା ଚଗି ଯାଉଛେ। ସ୍କୁଲର ଗେଟ୍ ମାନକେ ବି ଚଗି ଚଗି ବୁଲୁଛନ୍ ଆଜ୍ଞା। ଆରୁ ବଜାର ଦିନ ତ ମଙ୍ଗଳବାର ଦିନ ବଜାର ପଡ଼୍ସି ଆଜ୍ଞା। ସେଦିନ ପିଲା ଛୁଆ ନେଇ ରହିବାର୍ ନା, ସବୁ ବଜାର ନେ ରହି ଯାସନ୍ ନା ଆଜ୍ଞା।
ମୋର୍ ନାଁ ଚମ୍ପା ନାଗ, ଆମଗୁଡ଼ାରୁ କହୁଛେ। ପିଲା ଛୁଆମାନକେ ଆମେ ସ୍କୁଲ ପଠଉଛୁ 9:30 ବାଜିଲେ, 9:30 ବାଜିଲେ ପଠଉଛୁ ଖେତ ଖୋଲା ଯିବା ଲାଗି। ଆମେ ଚାଷୀ ଲୋକ ଆଜ୍ଞା। ଆମେ ଖେତ ଖୋଲା ଯିବା ଲାଗି ପିଲା ଛୁଆକେ ରେଡ଼ି କରୁଛୁ, ପଠେଇ ଦଉଛୁ। ସିନେ ଆସିକରି ପିଲା ଛୁଆ ଜଗୁଛ ଜଗୁଛ, ଫେର୍ ଆଜ୍ଞା ମାନେ ନି ଆସବାର୍ ଯେ ପିଲା ଛୁଆମାନେ ଆର୍ ସବୁ ପଲେଇ ଯାଉଛନ୍। ଏନେ ଫୋର୍ ଲାଇନ୍ ରାସ୍ତା ଅଛେ, ପିଲା ଛୁଆକେ ଆମକେ ବି ଡର ଆଜ୍ଞା। ତାଦେକେ ପିଲା ଛୁଆ ବାର ବାର କରି ଆନା ଜାନା ହଉଛନ୍, ଫେର୍ ମାଷ୍ଟର ନି ଆସବାର୍ ବୋଲୁଛନ୍, ଫେର୍ ପଢ଼ା ବି ନି ହେବାର୍ ସ୍କୁଲ ନା ଠିକ୍ ସେ। 5 ବରଷ 6 ବରଷ ହେଲା ଅ ଆ ବି ପିଲା ଛୁଆ ନି ପଢ଼ି ପାରବାର୍ ପୁରା ତ ଆଜ୍ଞା। ସେ ପାଠ ନି ପଢ଼ି ପାରବାର୍। ମୋବାଇଲ ଧରବାଟା ବି ଅଧିକ ହେଇଗଲା ଆଜ୍ଞା। ପିଲା ଛୁଆକେ ମୋବାଇଲ ଓଲେଇ ଦଉଛନ୍, ଫେର୍ ଆରି ମୋବାଇଲ ଦେଖୁଛନ୍। ପିଲା ଛୁଆ ଏନେ ତେନେ କିନ୍ ଗଛ ଚଗୁଛେ, କିନ୍ ବାହାରକେ ଯାଉଛେ। ବଜାର ଦିନେ ବି ପିଲା ଛୁଆ ବଜାର ଯାଉଛନ୍, କାକେ ସପୋର୍ଟ କରି କରି ପିଲା ଛୁଆକେ ଠିକ୍ ସେ ରଖି ନି ପାରବାର୍ ଆଜ୍ଞା।
ମୋର୍ ନାଁ ବିଘ୍ନରାଜ ସରାଫ। ଦେଖୁନ୍ ଆଜ୍ଞା, ପିଲା ଛୁଆମାନେ 11:30 ବଜା ପର୍ଯ୍ୟନ୍ତ ସ୍କୁଲରେ ଆସିକି ଜଗିଥିଲେ, ତଥାପି ସ୍କୁଲରେ କେହି ନି ନା। ରାନ୍ଧନୀ ଅଛେ, ରାନ୍ଧନୀ MDM ଦେଲେ ତ ରାନ୍ଧବା ସବୁ। ତେନକେ 11:30ରୁ 12 ହେଇଗଲା କେ ସେ ରାନ୍ଧନୀ ଏକା ସେ ପିଲା ଛୁଆକେ ଧରି ଘରକେ ପଲାଲା। ଏ ଜାଗାନେ ଯଦି ସ୍କୁଲ ଆଜି ଯଦି ସ୍କୁଲ ବନ୍ଦ ଅଛି ସରକାର ନିୟମ ହିସାବରେ ବୋଲେ ତ ଭଲ କଥା ହେ। ମାତ୍ର କିଛି ନି ଦେଖିଲା ବେଲକେ ସ୍କୁଲ ତାଲା ପଡ଼ିଛେ, କୌଣସି ମାଷ୍ଟର ନେଇ ନା। ତେନକେ ପିଲା ଛୁଆ ପଳାଲେ। ଏନେ ଫୋର୍ we ରାସ୍ତା ଗୋଟେ ଅଛି ଆଜ୍ଞା। ଏ ରାସ୍ତା ଉପରେ ନେ ପିଲା ଛୁଆ ଯେନ୍ ଆସୁଛନ୍ ପ୍ରାଇମେରୀ ସ୍କୁଲର ପିଲାମାନେ, ଯଦି କୌଣସି ଘଟଣା ହେଲେ ଦାୟୀ କିଏ ହେବା? ଏ ବାବଦରେ ଆଜ୍ଞା ଆଜିର କଥା ନାଇଁ, ସେ ଦୀର୍ଘ 5-7 ଥର ହେଲା ନା। ଆର୍ ଆମର୍ ବ୍ଲକରେ ଇ ଶିକ୍ଷାନୁଷ୍ଠାନରେ ଯେନ୍ ଯେନ୍ ଅଫିସର ମାନେ ଅଛନ୍, ସେ ଅଫିସର ମାନଙ୍କର ମୁଡ଼େ କାଁଟା ଅଛି ଯେ ମୁଇଁ ବି ନେଇ କହିପାରେ। କାଁ ଯେ ଆମେ ଗାଁ ବାଲେ ପ୍ରାୟ 5-7 ଥର କମ୍ପ୍ଲେନ୍ କରି ସାରିଲୁ ନା ଇ ବାବଦକେ, କିନ୍ତୁ କୌଣସି ଅଫିସର ନାଇଁ ଶୁଣବାର୍। ଏମାନେ ଲାଞ୍ଚ ଖାଇ କରି ସେ ଅଛନ୍ କି ଏମାନଙ୍କର ଦରମାକେ ସେମାନେ ଭାଗ କରି କରି ସେ ଖାଉଛନ୍ ଯେ ସେଟା ଭଗବାନ ବୁଝବା।
ମୁଁ ହେଉଛି CRCC ଖମାର ହଳଦୀ। ଆମର ତ ସ୍କୁଲଟା ଠିକ୍ ସମୟରେ ଖୋଲା ହେବା, ଠିକ୍ ସମୟରେ ବନ୍ଦ ହେବା, ତ ସେଟା ତ ନିୟମ ଅଛି। କିନ୍ତୁ ଆଜି 11:30ରେ ମୁଇଁ ଶୁଣିବାକେ ପାଇଲି ଯେ ଦୁଇ ଜଣ ଶିକ୍ଷକ ଅନୁପସ୍ଥିତ ଅଛନ୍। ତାପରେ ମୁଇଁ ସାଙ୍ଗେ ସାଙ୍ଗେ ଆସି ସ୍କୁଲକୁ ପହଞ୍ଚିଲି ଏବଂ ତାର ବ୍ୟବସ୍ଥା କରବାର୍ ଲାଗି ଯେମିତି ଯାଉଥିଲି, ଆମର ଜଣେ ଆସିଷ୍ଟାଣ୍ଟ ଟିଚର ତାପରେ ପହଞ୍ଚିଗଲେ, ଶତ୍ରୁଘ୍ନ ମେହେର ସାର୍ ବୋଲି ଜଣେ।
ଜଣେ ସ୍କୁଲ ଟିଚର।
ୟୁନିଫର୍ମରେ ପିନ୍ଧିକରି ଆସିବେ, ସେଟା ତ ଆମର ଗୋଟେ ନିୟମ ରହିଛେ। ତ ଉର୍ଦ୍ଧ୍ୱ ଅଫିସରଙ୍କୁ ଜଣେଇଛେ ଯେ ଆଜି ଦୁଇ ଜଣ ମ୍ୟାଡ଼ାମ୍ ଆଉ ସାର୍ ଅନୁପସ୍ଥିତ 11:30 ସୁଦ୍ଧା, ସେମାନଙ୍କୁ ମୁଇଁ ଜଣେଇଛେ। ଜଣାଲା ପରେ ଆମର ଉର୍ଦ୍ଧ୍ୱ ଅଫିସର ସାର୍ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବେ।
ଧର୍ମଗଡ଼ରୁ ପ୍ରିୟକୃଷ୍ଣ ପଟେଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।